ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ନାରାୟଣ ପୀଠରେ 5 ଦିନ ଧରି ଚାଲିଥିବା ମାଘୀ ମେଳାର ଆଜି ହେଉଛି ଶେଷ ଦିନ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା ପରଠାରୁ ଏହି ପାରମ୍ପରିକ ମାଘୀ ମେଳା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ମାଘ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଠାରୁ ଆରମ୍ଭ କରି ନାରାୟଣ ଦେବଙ୍କ ପୂଜାର୍ଚ୍ଚନା ପରେ ମନ୍ଦିରରେ ମହାଦୀପ ଉଠିବା ପରେ ଆରମ୍ଭ ହୁଏ ମାଘୀ ମେଳା। ପରମ୍ପରାରେ ସାମିଲ ହୋଇଥାନ୍ତି 15ଟି ଗାଁର ଲୋକ। ନାଚ ଗୀତ ଆଉ ଯାତ୍ରାରେ କମ୍ପି ଉଠେ ମାଘୀ ପଡ଼ିଆ। ଏବର୍ଷ ଯାତ୍ରାରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣାକିଣି ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକେ।
ନାରାୟଣ ଯୁବ ସଂଘର ପିଲାମାନେ ଓ ଗୁରୁଜନମାନେ ମୋତେ ଏଠି ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏତିକି କହୁଛି ଯେ ଯେଉଁମାନେ ଏ କମିଟିକୁ ଏତେ ସୁନ୍ଦର ଭାବେ ପରିଚାଳନା କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଯେଉଁ ଏଠି ମୁଖ୍ୟ ବକ୍ତା ଭାବରେ ଡାକିଛନ୍ତି, ଅନୁଷ୍ଠାନ ହେଉଛି ଦୀର୍ଘ 5 ଦଶନ୍ଧି 6 ଦଶନ୍ଧି ଧରି ଅନୁଷ୍ଠାନ ଆଜି ବି ଏଇ ଯେଉଁ ନାରାୟଣ ଯୁବକ ସଂଘ ବଜେଇ ରଖିଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। କୌଳିକ ଜିନିଷକୁ, ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ହରେଇ ବସିଛି। ଠିକ୍ ଏଇ ସମୟରେ ମାଘୀ ମେଳାର ଏଇ ଯେଉଁ ଏଡ଼େ ବଡ଼ ଆୟୋଜନ ବିଭିନ୍ନ ନିହାତି ଭାବରେ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛି।
5000ରୁ 7000 ଲୋକ ଏଠି ଆସନ୍ତି। ବହୁ ପ୍ରକାର ଦୋକାନ ବଜାର ପଡ଼େ। ଆପଣଙ୍କ ଓଡ଼ିଶାର ଯେଉଁ ପ୍ରାନ୍ତର ଖୋଜିବେ ଏଠି ଲୋକ ଅଛନ୍ତି। ଆଉ ମୁଁ ଚାହିଁବି ପ୍ରଶାସନ ବି ଏଠି ବ୍ୟବସ୍ଥା ଅଛି, କମିଟିର ଭାଇ ବନ୍ଧୁମାନଙ୍କୁ ମୁଁ କହିବି ଯେମିତି ଶାନ୍ତି ଶୃଙ୍ଖଳା ପ୍ରୋଗ୍ରାମ ହଉ।
ଆଉ ତାପରେ ଜଳଖିଆ ସବୁ ଯାହା ଚାହାନ୍ତି, କେବଳ ବାପା ମାଆଙ୍କୁ ଛାଡ଼ିକି ଏଠି ଜାଣନ୍ତି ସବୁ ମିଳେ। ଆଉ ବୁଲିକି ଆମେ ବହୁତ ଆନନ୍ଦ। ହଁ, ଆମେ ବହୁତ କିଛି କିଣିଛୁ, ଛୁଆଙ୍କର ସବୁ ମାନେ ଟିଫିନ୍ ଆଉ ପାଣି ବୋଟଲ ଏସବୁ ଆଉ ଜିଓମେଟ୍ରି ବାକ୍ସ ହରିକା। ତାପରେ ଖାଇଲୁ ପିଇଲୁ ବହୁତ, ଏଠି ବହୁତ ଏନ୍ଜୟ କଲୁ।